ପୂର୍ଣ୍ଣିମାକୁ ମୁଁ ଆପଣଙ୍କୁ ଶୁଭେଚ୍ଛା ଜଣାଉଛି। ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ ସାଙ୍ଗମାନେ। ଏଇଠି ଦେଖନ୍ତୁ, ରାତି 4ଟାରୁ ଆମେ ଗାଧେଇ ପାଧେଇ ଗଲୁ, ନଈରେ ଯାଇକି ପହଞ୍ଚିଗଲୁ। ଭୋଗ ଆଉ ପାନ ଗୁଆ ସବୁ ଲଗେଇକି ଗଲୁ ଡଙ୍ଗା ଭସେଇବା ପାଇଁ। ଦେଖନ୍ତୁ, ନଈରେ ପାଣି ଅଛି। ଏଠି ଦେଖନ୍ତୁ, ମୁଁ ଗୋଟେ ଗୀତ ଗାଇକି ଡଙ୍ଗା ଭସେଇଲି। ଆ କା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧର୍ମ ଯାକ ମୋର। ଏମାନେ କେଉଁମାନେ କହିକି ଡଙ୍ଗା ଭସାଅ, ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ତାପରେ ଏଠି ଦେଖନ୍ତୁ, ସକାଳ ହେଇଗଲାଣି। ଆସିକି ଦେଖିଲା ବେଳକୁ ଆମ ଘରେ ଝାଞ୍ଜ କୀର୍ତ୍ତନ ହେଉଛି। ମନଟା ବହୁତ ପବିତ୍ର ହେଇଗଲା, କାହିଁକିନା ପୂର୍ଣ୍ଣମୀରେ ଦେଖନ୍ତୁ ଏଠି ସମସ୍ତେ ଝାଞ୍ଜ କୀର୍ତ୍ତନ କରୁଛନ୍ତି। ତାପରେ ଏଠି ଦେଖନ୍ତୁ, ରାମ, ଲକ୍ଷ୍ମଣ, ସୀତା, ହନୁମାନ ଅଙ୍କା ହେଇଛି। ଇଏ ହେଉଛି ମୋ ଭଉଣୀମାନେ ସବୁ ଆଙ୍କିଛନ୍ତି। କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ତାପରେ ଦେଖନ୍ତୁ, ଯାଇକି ଏଠି ମନ୍ଦିରରେ ପହଞ୍ଚିଗଲି। ହନୁମାନଙ୍କୁ ଟିକେ ଦର୍ଶନ କରିନିଅନ୍ତୁ। ତାପରେ ଘଣ୍ଟ ବାଡ଼େଇକି ଟିକେ ଦୀପ ଜଳେଇଦେଲି ଆଉ ମୋ ମନ କଥା ପ୍ରଭୁଙ୍କୁ ଜଣେଇଦେଲି। ଏଠି ଦେଖନ୍ତୁ, ମୁଁ ମୁଣ୍ଡିଆ ମାରିବା ସାଙ୍ଗରେ ମୋ ପୁଅ ବି ଟିକେ ମୁଣ୍ଡିଆ ମାରିଦେଉଛି। ତାପରେ ଗଲୁ ପ୍ରସାଦ ଖାଇବା ପାଇଁ। ଆଜି ମନ୍ଦିରରେ ପ୍ରସାଦ ବଣ୍ଟନ ହେଉଥିଲା। ଭାତ, ଖେଚେଡ଼ି, ଡାଲମା, ଶାଗ ଭଜା, ଖଟା, କ୍ଷୀରି ସବୁ।